ଦେଶରେ ପେଟ୍ରୋଲ ଡିଜେଲର କୌଣସି ଅଭାବ ନାହିଁ, ଏକଥା ଆମେ କହୁନୁ ଆଜ୍ଞା, ଏକଥା ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ କହିଛନ୍ତି। ପ୍ରେସମିଟ୍ ଦ୍ୱାରା ଯୁଗ୍ମ ସଚିବ ଏକଥା ସ୍ପଷ୍ଟ କରିଛନ୍ତି ଯେ ଆମ ପାଖରେ ପେଟ୍ରୋଲ ଡିଜେଲର କୌଣସି ଅଭାବ ନାହିଁ କିମ୍ବା ଅଶୋଧିତ ତୈଳର କୌଣସି ପ୍ରକାରର ଅଭାବ ନାହିଁ। ଯଦି ଦେଖିବାକୁ ଯିବା, ଲୋକମାନେ ଅଯଥାରେ ଲାଇନ୍ ଲଗାଉଛନ୍ତି ଏବଂ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ମଧ୍ୟ ସେ ଏହି ପ୍ରେସମିଟ୍ରେ କହିଛନ୍ତି। ତେବେ ଯାହା ଦେଖିବାକୁ ମିଳିଛି, ପ୍ରେସମିଟ୍ରେ ସ୍ପଷ୍ଟ କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା। ତେବେ ଯଦି ଦେଖିବାକୁ ଯିବା, ତେବେ ଦେଶରେ ପର୍ଯ୍ୟାପ୍ତ ପରିମାଣର ଅଶୋଧିତ ତୈଳ ମହଜୁଦ ରହିଛି ଏବଂ ୟାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ ଏବଂ ଯେଉଁ ରିଫାଇନାରୀ ଗୁଡ଼ିକ ମଧ୍ୟ ସର୍ବୋତ୍ତମ କ୍ଷମତାରେ ଚାଲୁଛି। ତେବେ ଆମର ପ୍ରତିବର୍ଷ ତୈଳ ଶୁଦ୍ଧିକରଣ କ୍ଷମତା ପାଖାପାଖି 26 କୋଟି ଟନ୍ ରହିଛି। ତେଣୁ କେହି ପେଟ୍ରୋଲ କିମ୍ବା ଡିଜେଲ ପାଇଁ ଲମ୍ବା ଲାଇନ୍ ଲଗାନ୍ତୁ ନାହିଁ କିମ୍ବା ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ସୁଜାତା ଶର୍ମା, ଯିଏକି ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ରହିଛନ୍ତି, ସେ ଏକ ପ୍ରେସମିଟ୍ ଦ୍ୱାରା ସୂଚନା ଦେଇଛନ୍ତି। ତେବେ ଯଦି ଦେଖିବାକୁ ଯିବା, ଯେଉଁ ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଚାଲିଛି, ଯାହା ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପୁରା ସମଗ୍ର ବିଶ୍ୱର ଅର୍ଥନୀତିର ମେରୁଦଣ୍ଡ ଉପରେ ଯାହା ପ୍ରଭାବ ପକାଇଛି, ସେଥିରେ ଭାରତ ମଧ୍ୟ କେଉଁଠି ନା କେଉଁଠି ପ୍ରଭାବିତ ହୋଇଛି ଏବଂ ଯାହା ଲଗାତାର ଭାବରେ ଖବର ପ୍ରସାରଣ ହେଉଥିଲା, ଭାରତରେ କେତେବେଳେ ସେୟାର ମାର୍କେଟ ଖସୁଥିଲା ତ କେତେବେଳେ ସୁନା ରୂପାର ଦର ଖସୁଥିଲା। ତେବେ ତାରି ଭିତରେ ପେଟ୍ରୋଲ ବା ଅଶୋଧିତ ତୈଳର ଯେଉଁ ଜାହାଜ ବନ୍ଦ ହେବା ପାଇଁ ବା ଯେଉଁ ହରମୁଜ ଜଳପଥରେ ଯେତେବେଳେ ଇରାନର ରୋକ ଲାଗିଥିଲା, କେଉଁଠି ନା କେଉଁଠି ଆ ଉପରେ ମଧ୍ୟ ଏକ ଟେନସନ ବଢ଼ାଇଥିଲା କି ଅଶୋଧିତ ତୈଳ ଯେଉଁ ଆସିବା ବନ୍ଦ ହେଇଯାଇଥିଲା, ତାକୁ ନେଇ ଲୋକମାନେ ଭୟଭୀତ ହୋଇଯାଇଥିଲେ। ଗ୍ୟାସର ରେଟ୍ ବଢ଼ିଯାଇଥିଲା, ପେଟ୍ରୋଲର ରେଟ୍ ବଢ଼ିଯାଇଥିଲା ଏବଂ ଗ୍ୟାସ ପାଇଁ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ତାର ଭିତରେ ଏବେ ପେଟ୍ରୋଲିୟମ ମନ୍ତ୍ରାଳୟର ସଚିବ ଯିଏ ରହିଛନ୍ତି, ସେ ସୂଚନା ଦେଇଛନ୍ତି ଏବଂ ସୂଚନାରେ ସେ କହିଛନ୍ତି, ଆମ ପାଖରେ ଯଥେଷ୍ଟ ପରିମାଣର ଅଶୋଧିତ ତୈଳ ରହିଛି ଏବଂ ଲୋକମାନେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲଗାଇବା କୌଣସି ଆବଶ୍ୟକ ନାହିଁ, ପେଟ୍ରୋଲ ଡିଜେଲ ପାଇଁ ଭୟଭୀତ ହେବାର କୌଣସି ପ୍ରକାର ଆବଶ୍ୟକତା ନାହିଁ ବୋଲି ପେଟ୍ରୋଲିୟମ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ତେବେ ପ୍ରେସମିଟ୍ କରି ଏହା ସ୍ପଷ୍ଟ କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା। ତେବେ ଚାଲନ୍ତୁ, ତାଙ୍କର ଯେଉଁ ପ୍ରେସମିଟ୍ ରହିଛି ତା ଉପରେ ନଜର ପକାଇବା।
हमारे पास कच्चे तेल की पर्याप्त इन्वेंट्री उपलब्ध है, अर्थात पर्याप्त मात्रा में उपलब्ध है। हमारी रिफाइनरीज भी ऑप्टिमम कैपेसिटी पर चल रही हैं। मैं देशवासियों को बताना चाहती हूँ कि हमारे पास लगभग सालाना 26 करोड़ टन कच्चे तेल को रिफाइन करने की कैपेसिटी उपलब्ध है। और ये मैं इसलिए बताना चाहती हूँ क्योंकि पिछले 2 दिनों से हमने देखा है कि कई सारे क्षेत्रों में रिटेल आउटलेट्स या पेट्रोल पंप के बाहर लाइन देखी गई है और पैनिक बाइंग भी ऑब्जर्व की गई है। मैं देशवासियों को विश्वास दिलाना चाहती हूँ कि हमारे पास पेट्रोल और डीजल पर्याप्त मात्रा में उपलब्ध है। कहीं पर भी किसी पेट्रोल पंप पर कोई कमी नहीं है। पेट्रोल पंप को सप्लाई करने वाले टर्मिनल्स पर भी पर्याप्त मात्रा में उपलब्ध है। इसलिए अफवाहों पर विश्वास न करें और पैनिक बाइंग से बचें। मैं ये भी बताना चाहती हूँ कि पेट्रोल और डीजल के प्राइस में कोई बढ़ोतरी नहीं की गई है।